ଘରେ ଡେଥ୍ ହେଇଥିଲେ କିମ୍ବା ହସ୍ପିଟାଲରେ ଡେଥ୍ ହେଇଥିଲେ କିପରି ନିଜ ମୋବାଇଲରେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ତା ଡିଟେଲ୍ ଭିଡ଼ିଓଟି ବନେଇଛି। ହାଇ ଫ୍ରେଣ୍ଡ, ମୁଁ ଦେବାଶିଷ ନାୟକ, ଆପଣଙ୍କୁ ଆମ ଟେକ୍ ଦେବାଶିଷ ଚ୍ୟାନେଲକୁ ସ୍ୱାଗତ କରୁଛି। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଏଇଭଳି ଇନଫର୍ମେଟିଭ୍ ନଲେଜଫୁଲ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଗୁଗଲ କ୍ରୋମରେ ଆସି ଟାଇପ୍ କରିବେ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା। ବାର୍ଥ ଆଣ୍ଡ death type କରିସାରିଲା ପରେ ଏଠି ମୁଁ ବାର୍ଥ ଆଣ୍ଡ ଡେଥ୍ ଟାଇପ୍ କରୁଛି। ଟାଇପ୍ କରିସାରିଲା ପରେ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା ଲିଙ୍କ ଉପରେ କ୍ଲିକ୍ କରିବେ। ମୁଁ ଲିଙ୍କ ଉପରେ କ୍ଲିକ୍ କନି। କ୍ଲିକ୍ କରିସାରିଲା ପରେ ଟିକେ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଏଠି online citizen service ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଚୁଜ୍ your location, ମାନେ ମୁଁ ଏଠି ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛି। ଏଠି ଡେଥ୍ ସାର୍ଟିଫିକେଟ୍ ମୁଁ ଆପ୍ଲାଏ କରୁଛି, ଏଇଟା ରୁରାଲ ନା ଅର୍ବାନରେ ମୃତ୍ୟୁବରଣ କରୁଛନ୍ତି? ରୁରାଲରେ ସେ ମୃତ୍ୟୁବରଣ କରୁଛନ୍ତି। ରୁରାଲ ମାନେ ଗ୍ରାମାଞ୍ଚଳ, ଅର୍ବାନ ମାନେ ସହରାଞ୍ଚଳ। ମୁଁ ଏଠି ରୁରାଲ ଉପରେ କ୍ଲିକ୍ କନି। କ୍ଲିକ୍ କରିସାରିଲା ପରେ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଏଠି CHSC office choose କରିଦେବେ, ମାନେ ଗ୍ରାମାଞ୍ଚଳରେ ମୃତ୍ୟୁବରଣ କରୁଛନ୍ତି ନା, CHSC office ବା ବ୍ଲକ CH office select କରିଦେବେ। ସିଲେକ୍ଟ କରିସାରିଲା ପରେ ମୁଁ ଏଠି CH ଅଫିସକୁ ସିଲେକ୍ଟ କରିଦେଉଛି। କରିସାରିଲା ପରେ ଏଠି କ୍ଲୋଜ୍ ଉପରେ କ୍ଲିକ୍ କରିବେ। ଏଠି CH office ଏଠି ଦେଖିଦେଲେ, CH office. ଏଠି ଯଦି ଗୋଟେ ବର୍ଷ ଭିତରେ ଆପ୍ଲାଏ କରୁଛନ୍ତି, ତାହେଲେ ଯାଇକି ଆମର CH ଅଫିସରେ ଯାଇକି ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିସାରିଲା ପରେ ତାପରେ ଅନଲାଇନରେ ଆପ୍ଲାଏ କରିପାରିବେ ଆସିକି। ଯଦି ଗୋଟେ ମାସ ଭିତରେ ଯଦି ବ୍ୟକ୍ତିଟି ମୃତ୍ୟୁବରଣ କଲା, ତାଙ୍କୁ ଗୋଟେ ମାସ ଭିତରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ଡୋମିସାଇଲ ଡେଥ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ କରିଦେବେ। କରିସାରିଲା ପରେ ଅନଲାଇନରେ ଆସିକି ଆଉ ଥରେ ଏଇ ଆପ୍ଲାଏ ଡେଥ୍ ସାର୍ଟିଫିକେଟ୍ କ୍ଲିକ୍ କରିକି ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ମୁଁ ଏଠି ଆପ୍ଲାଏ ଫର୍ ଡେଥ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କନି। କ୍ଲିକ୍ କରିସାରିଲା ପରେ ଦେନ୍ ଏଠି date of death, search by registration number, search by registration mobile number, search by other detail, search by institutional request number। ଏଠି ଫାଷ୍ଟ ଏଠି କୌଣସି ଏକ କ୍ଲିକ୍ କରିକି ଏଠି ସର୍ଚ୍ଚ କରିପାରିବେ। ମୁଁ ଏଠି ଡେଟ୍ ଅଫ୍ ଡେଥ୍ ଉପରେ କ୍ଲିକ୍ କରିକି ଡେଟ୍ ସିଲେକ୍ଟ କରିନେଲି। ଡେଟ୍ ସିଲେକ୍ଟ କରିସାରିଲା ପରେ ଏଠି ସିଲେକ୍ଟ କରିଦେଲି ଡେଟ୍ଟି। ଏଠି ଡେଟ୍ଟି ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିଲା ପରେ ଡିସେମ୍ବର 16 ଡେଟ୍ଟି ଏଠି ସିଲେକ୍ଟ କରିସାରିଲା ପରେ ମୁଁ ରେଜିଷ୍ଟ୍ରେସନ ନମ୍ବର, ମୁଁ CH ଅଫିସରେ ଯାଇକି ରେଜିଷ୍ଟ୍ରେସନ କଲା ପରେ ଏଠି ଆସିକି ଏଠି ରେଜିଷ୍ଟ୍ରେସନ ନମ୍ବର ପାଇଯାଇଛି। ରେଜିଷ୍ଟ୍ରେସନ ନମ୍ବର ଉପରେ ନମ୍ବର ଦେଇକି ଏଠି ସର୍ଚ୍ଚ ଉପରେ କ୍ଲିକ୍ କଲି। ଦେନ୍ ଏଠି ଦେଖିପାରୁଥିବେ ରେଜିଷ୍ଟ୍ରେସନ ନମ୍ବର, UDRN number, ଏଠି ଡିସିଜ୍ଡ ନେମ୍ ବା ମୃତ୍ୟୁବରଣ ଯେଉଁ କରୁଛନ୍ତି ତାଙ୍କ ନାଁ, ଏଠି father name, wife name, gender female ନା ମେଲ୍, ଏଠି ସବୁ ଶୋ କରିବ। ଦେନ୍ ଏଠି ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବି, ଆପ୍ଲାଏ କରିବେ। ମୁଁ ଏଠି ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କନି। କ୍ଲିକ୍ କରିସାରିଲା ପରେ ଏଠି ଫର୍ମଟି ଓପନ୍ ହେଇଗଲା, ଅନଲାଇନ୍ ଫର୍ମଟି। ଏଠି ରେଜିଷ୍ଟ୍ରେସନ ଡିଟେଲ୍ ଏଠି ଅଟୋମେଟିକ୍ ଫିଲ୍ଅପ୍ ହେଇଥିବ। ଡିସିଜ୍ଡ ଡିଟେଲ୍ ବା ମୃତ୍ୟୁବରଣ କରୁଛନ୍ତି ତାଙ୍କ ଡିଟେଲ୍ ସବୁ ଥିବ। ଏଠି କିଛି ଫିଲ୍ଅପ୍ କରିବାକୁ ପଡ଼ିବନି, ଖାଲି ମୋବାଇଲ ନମ୍ବର ଟାଇପ୍ କରିବେ। ମୋବାଇଲ ନମ୍ବର ଟାଇପ୍ କରିସାରିଲା ପରେ ଆପ୍ଲିକାଣ୍ଟ ଡିଟେଲ୍ ଦେବେ। ମୁଁ ଏଠି ଆପ୍ଲିକାଣ୍ଟ ଡିଟେଲ୍ ଦେଇଦେଉଛି, ମାନେ ତାଙ୍କ ପୁଅ ଆପ୍ଲାଏ କରୁଛନ୍ତି ନା, ତାଙ୍କ ପୁଅଙ୍କ ଏଠି ସନ୍ ଦେଇଦେନି। ସନ୍ ଦେଇ ସାରିଲା ପରେ ଏଠି ମିଷ୍ଟର, ଶ୍ରୀ, ମିଷ୍ଟର ଯାହା ଦେବାକୁ ଦେଇଦେବେ। ମୁଁ ଏଠି ମିଷ୍ଟର ଦେଇଦେନି। ମିଷ୍ଟର ଦେଇ ସାରିଲା ପରେ ଏଠି ଫାଷ୍ଟ ନେମ୍ ବା ତାଙ୍କ ନାଁ ଟାଇପ୍ କରିଦେଲି। ମିଡ଼ିଲ୍ ନେମ୍ ଯଦି ଥିବ ଦେବେ, ନହେଲେ ନାହିଁ ଛାଡ଼ିଦେବେ।
ଏଠି ମିଡିଲ୍ ନେମ୍ ତାଙ୍କର ଅଛି ଦୀପକ କୁମାର ଟୁଡୁ। ଏଠି ଲାଷ୍ଟ ନେମ୍ ଟୁଡୁ ଲେଖିଦେଲି। ଲାଷ୍ଟ ନେମ୍ ଟାଇଟେଲ୍ ଟାଇପ୍ କରିଦେଇ ସାରିଲା ପରେ ଏଠି proof of identity ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ପାନ୍ କାର୍ଡ଼ ଦେଖନ୍ତୁ, PAN card, passport, driving licence, ration card, voter identity card, Aadhaar number। ମୁଁ ଆଧାର ନମ୍ବର ଉପରେ କ୍ଲିକ୍ କନି। କ୍ଲିକ୍ କରିସାରିଲା ପରେ ଏଠି ଆଧାର ନମ୍ବର ମାନେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର, ମାନେ ଆଧାର ନମ୍ବର ଟାଇପ୍ କରିଦେବେ। ମୁଁ ଟାଇପ୍ କରିଦେଉଛି, ଆପଣ ଆପଣଙ୍କର ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଯିଏ ଆପ୍ଲାଏ କରୁଛନ୍ତି ଆପଣଙ୍କର ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଏଠି ମୋବାଇଲ ନମ୍ବର ଟାଇପ୍ କରିଦେବେ। ଏଠି ମୋବାଇଲ ନମ୍ବରଟି ମୁଁ ଟାଇପ୍ କରିଦେଉଛି। ଏଠି ଇମେଲ୍ ଆଇଡି ବା ଇମେଲ୍ ଆଇଡି ଟାଇପ୍ କରିଦେବେ ଆପଣଙ୍କର। ଟାଇପ୍ କରିସାରିଲା ପରମାନେଣ୍ଟ ଆଡ୍ରେସ୍ ବା ପରମାନେଣ୍ଟ ଆଡ୍ରେସ୍ କିଛି ଫିଲ୍ଅପ୍ ହେବନି। ଏଠି address deceased at the time, ଏ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ପ୍ଲେସ୍ ଅଫ୍ ଡେଥ୍ ବା ମୃତ୍ୟୁବରଣ କରିଛନ୍ତି ଯିଏ ଯେଠି ତା ଡିଟେଲ୍ ଅଛି। ଏଠି ଗାଁ ନାଁ ଦେଖେଇଥିଲା। ଏଠି କିଛି ଫିଲ୍ଅପ୍ କରିବେନି। ତଳକୁ ପଳେଇ ଆସିବେ, ଆଟାଚ୍ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, identity address proof of applicant, ମାନେ ଆପ୍ଲିକାଣ୍ଟରେ ଏଠି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ ବା ଆଧାର କାର୍ଡ଼ଟି ଅପଲୋଡ଼ କରିବାକୁ ପଡ଼ିବ। ଏଠି ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍, ଏଠି ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍ ତ ନାହିଁ। ଆମେ କ'ଣ କରିବା? ଯଦି ନଥିବ ତାହେଲେ ଅଙ୍ଗନବାଡ଼ି ଲେଖା ଦେଇଦେବେ। ଏଠି ଅଦରରେ କିଛି ଦେବେ, ନହେଲେ କିଛି ଅସୁବିଧା, ନଦେଲେ ବି ଚଳିବ। ଏଠି ଆପ୍ଲିକାଣ୍ଟର ଆଧାର କାର୍ଡ଼ଟି ଅପଲୋଡ଼ କରିଦେବେ। ମୁଁ ଏଠି ଅପଲୋଡ଼ କରିଦେଉଛି। This ପିସିରେ ଅଛି। ଏଠି ବାର୍ଥ ଡକୁମେଣ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଠି ମୁଁ ସିଲେକ୍ଟ କରିଦେଉଛି ଡକୁମେଣ୍ଟଟି। ଏଠି ଓପନ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଟିକେ ୱେଟ୍ କରିବେ। ଏଠି ଅପଲୋଡ଼ ହେଉଥିବ। ଅପଲୋଡ଼ ହେଇଗଲା। ଅପଲୋଡ଼ ହେଇସାରିଲା ପରେ ଗ୍ରୀନ୍ରେ ଶୋ କରିବ। ଏଠି ଯଦି ଭୁଲ କିଛି ଡକୁମେଣ୍ଟ ଅପଲୋଡ଼ କରିଦେଲେ ଏଠି କ୍ରସ୍ ଚିହ୍ନ ଅଛି, ସେଠି କ୍ଲିକ୍ କରିକି କାଟିପାରିବେ। ଏଠି ମୁଁ ଅଙ୍ଗନବାଡ଼ି ଲେଖାଟା ଅପଲୋଡ଼ କରିଦେଲି। ଅପଲୋଡ଼ କରିସାରିଲା ପରେ ଏଠି ଅଦରରେ ମୁଁ ଆପ୍ଲିକାଣ୍ଟ ଯିଏ ମୃତ୍ୟୁବରଣ କରିଛନ୍ତି ସେମାନେ ତାଙ୍କର ଆଧାର କାର୍ଡ଼ଟି ଅପଲୋଡ଼ କରିଦେନି। ଅପଲୋଡ଼ କରିସାରିଲା ପରେ ଯଦି ହସ୍ପିଟାଲ ମୃତ୍ୟୁବରଣ କରିଛନ୍ତି, ତାହେଲେ ଡିସଚାର୍ଜ ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। ମୁଁ ଏଠି ଚେକ୍ ବକ୍ସ ଉପରେ କ୍ଲିକ୍ କନି। କ୍ଲିକ୍ କରିସାରିଲା ପରେ ଦେନ୍ ଏଠି ଚେକ୍ କରିଦେବେ ଯେ ଭୁଲ ଅଛି କି। "Please verify the mobile number once again." ଏଠି ଓକେ ଉପରେ କ୍ଲିକ୍ କରିଦେବେ। ମୋବାଇଲ ନମ୍ବରଟି ଭୁଲ କରିବେନି, OTP ଯିବ। ସାର୍ଟିଫିକେଟ୍ ଡାଉନଲୋଡ଼ କରିସାରିଲା, ଡାଉନଲୋଡ଼ କଲାବେଳେ OTP ଦରକାର ହେବ। ସେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଡିସଚାର୍ଜ ଡେଥ୍ ସାର୍ଟିଫିକେଟ୍ ଆକ୍ନୋଲେଜମେଣ୍ଟ ଫର୍ମଟି ଆପ୍ଲାଏ ହେଇଗଲା। ଆପ୍ଲାଏ ହେଇସାରିଲା ପରେ ଏଠି ଦେଖନ୍ତୁ, ଆକ୍ନୋଲେଜମେଣ୍ଟଟି ବାହାରିଗଲା। ଏଇଟା ସ୍କ୍ରିନସଟ୍ ମାରିକି ରଖିଦେବେ। ଯଦି ମୋବାଇଲ ମାଧ୍ୟମରେ ସ୍କ୍ରିନସଟ୍ କରିଦେବେ, ନହେଲେ ପ୍ରିଣ୍ଟ ମାରିକି ଯଦି କମ୍ପ୍ୟୁଟର କରୁଛନ୍ତି, ପ୍ରିଣ୍ଟ ମାରିକି ରଖିଦେବେ, ନହେଲେ ସେଭ୍ କରିଦେଲେ କିଛି ଅସୁବିଧା ନାହିଁ। ସେଭ୍ କରିଦେବେ। ମୁଁ ଏଠି ସେଭ୍ କରିଦେଉଛି। ଏଠି this ପିସିକୁ ଯିବେ। This ପିସିରେ ଯାଇକି ମୋ ଭଲ୍ୟୁମ୍ଟି ଏଠି ସେଭ୍ କରିଦେଉଛି। ସେଭ୍ କରିସାରିଲା ପରେ 2 ୱିକ୍ ପରେ ଆସିବେ। 2 ୱିକ୍ ମାନେ 15 ଦିନ ଭିତରେ ପରେ ଆସିବେ। ଆସିକି ସେମ୍ ସେଇ ପ୍ରୋସେସ୍ରେ ଯିବେ। ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ, ନହେଲେ ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିପାରିବେ। ମୁଁ ଏଠି ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କନି। ସେ ବି same process, choose your location, location choose କରିବେ। ଆମ ରୁରାଲ୍ ଯାଇଥିଲା, ସେ ରୁରାଲ୍ ଆସିକି ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିବେ। ଡିଷ୍ଟ୍ରିକ୍ଟ ସର୍ଚ୍ଚ ପରେ ଲୋକେସନ୍ ସର୍ଚ୍ଚ କରିବେ। ସେ ସର୍ଚ୍ଚ କରିସାରିଲା ପରେ ଦେନ୍ ଏଠି କ୍ଲୋଜ୍ ଉପରେ କ୍ଲିକ୍ କରିବେ। ଚେକ୍ ଡେଥ୍ ଆପ୍ଲିକେସନ୍ ଷ୍ଟାଟସ୍ ବା ଡାଉନଲୋଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି birth death application search form ବାହାର ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଏଠି ଦେଖିପାରୁଥିବେ, choose your service, date of death, application number, registration number, A detail ସବୁ ଅଛି। ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ମୁଁ ଏଠି ଡେଥ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କନି। କ୍ଲିକ୍ କରିସାରିଲା ପରେ କ୍ଲିକ୍ କରିସାରିଲା ପରେ ଡେଟ୍ ଅଫ୍ ଡେଥ୍ ଏଠି ସର୍ଚ୍ଚ କରିଦେବେ। ଏଠି ସେ ବ୍ୟକ୍ତି ମୃତ୍ୟୁ 24 24, ଏଠି 24ରେ ମୃତ୍ୟୁ କରିଥିଲେ ଏଠି। ତାପରେ ଆପ୍ଲିକେସନ୍ ନମ୍ବର ଦେଇକି ସର୍ଚ୍ଚ କରିପାରିବେ, ନହେଲେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ସର୍ଚ୍ଚ କରିପାରିବେ। ଆପଣଙ୍କର ଏ ଯେଉଁ ଆପ୍ଲିକେସନ୍ ନମ୍ବରଟି ଯେଉଁ ଲାଷ୍ଟରେ ଯେଉଁ ପ୍ରିଣ୍ଟ ହେଇସାରିଲା ପରେ ସେଇଠି ଥିବ। ସେଠି ଦେଇସାରିଲା ପରେ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଭ୍ୟୁ ସାର୍ଟିଫିକେଟ୍ ଆଭେଲେବୁଲ୍ ଅଛି। ଏଠି ଭ୍ୟୁ ଉପରେ କ୍ଲିକ୍ କରିବେ। ଏଠି ନମ୍ବରଟି ଟାଇପ୍ କରିଦେବେ। ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେ ନମ୍ବରଟି ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ମୋବାଇଲ ନମ୍ବରଟି ଭୁଲ ଦେଇଦେଇଥିବେ, ତାହେଲେ OTP ଯିବନି। ଆପଣ ଦେଖିପାରିବେ ସାର୍ଟିଫିକେଟ୍ ଅଛି, ଆଭେଲେବୁଲ୍ ଅଛି, କିନ୍ତୁ ଡାଉନଲୋଡ଼ କରିପାରିବେନି। ସେଥିପାଇଁ କେୟାରଫୁଲ୍ ହିସାବରେ ମୋବାଇଲ ନମ୍ବରଟି ଦେବେ। ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଡାଉନଲୋଡ଼ ହେଇଯାଇଛି। ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଗଲା। ଆପଣ ଯଦି ଆପଣଙ୍କର ମୋବାଇଲରେ କରୁଛନ୍ତି, ଯାଇକି ଫାଇଲ୍ ମ୍ୟାନେଜର ଯାଇକି ସେଭ୍ ହେଇଯାଇଥିବ। ମୁଁ ଏଠି ଡାଉନଲୋଡ଼ ଉପରେ ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ଏଠି ମୁଁ ଏଠି ଡାଉନଲୋଡ଼ କରିଦେଉଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଚିହ୍ନଟି ଅଛି। ସେଇ କ୍ୱେଶ୍ଚନ୍ ଚିହ୍ନଟି କିପରି ଭେରିଫାଏ କରିବେ, ତାର ଅଲରେଡ଼ି ଭିଡ଼ିଓ ମୋର ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ମୁଁ I button ନହେଲେ ଏଣ୍ଡ ସ୍କ୍ରିନରେ ଦେଇ ଦେଇଥିବି, ଯାଇକି ଦେଖିପାରିବେ। ଯଦି ଭିଡ଼ିଓଟି କିଛି ହେଲ୍ପ ହୋଇଥାଏ, କିଛି ଶିଖିବାକୁ ମିଳିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଏଇଭଳି ଇନଫର୍ମେଟିଭ୍ ନଲେଜଫୁଲ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ, କାହାର ନା କାହାର ହେଲ୍ପ ହେଇଯିବ। ଆପଣ କାହାକୁ ସାହାଯ୍ୟ କଲେ ଆପଣଙ୍କୁ କିଏ ସାହାଯ୍ୟ କରିବ। ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ। ବାଏ।